ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ +2 କିମ୍ବା 10th class ଲେଭେଲର ଗୋଟେ ଜବ୍ ନେଇକି ଆସିଯାଇଛି। ତ ଆପଣମାନେ ଯଦି ଏଇ ଜବ୍ ପାଇଁ ଇଚ୍ଛୁକ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଜବ୍ କେଉଁ ଡିପାର୍ଟମେଣ୍ଟ ତରଫରୁ ଆସିଛି ଏବଂ ତା'ର ସାଲେରୀ କ'ଣ ଏବଂ କେଉଁ କାଟାଗୋରୀ ପାଇଁ କେତେ ଆସିଯାଇଛି, ପଦବୀ କେତେ ଆସିଛି, ସେସବୁର ଡିଟେଲ୍ସ ଏ ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଆଗକୁ ନୂଆ ନୂଆ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଏଇଟା ପ୍ରଥମେ ମୁଁ ଦେଖିଦେଇଛି କି ଏଇଟା ଆପଣଙ୍କ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଜଗତସିଂହପୁର, ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଯାଇଛି। ତ ଏଇଟା ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଦେଇଛି 1702 ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଏବଂ DRDA, ଯେଉଁଟାକି ଆପଣମାନେ ଡିଷ୍ଟ୍ରିକ୍ଟ। ତାପରେ ଆପଣଙ୍କର ରିଲିଜ୍ ଡେଟ୍ ଦେଇଛି ଆପଣଙ୍କର 18 ତାରିଖ 5 ମାସ 2022। ତ ଏଠି ଆପଣ application invited for contractual engagement for the Gram Rozgar Sevak, ଯେଉଁଟାକି ଆପଣମାନେ GRS ଭାବରେ ଜଣାଶୁଣା। ତ ଏଥିପାଇଁ ଆପଣମାନଙ୍କର ମନରେଗା ଡିପାର୍ଟମେଣ୍ଟରେ ଆପଣମାନେ ଜାଣିଥିବେ, ତ ବହୁତ ସାରା ଭେକେନ୍ସି ଜଗତସିଂହପୁର ଜିଲ୍ଲା ପାଇଁ ଆପଣଙ୍କର GRS ପଦବୀ ପାଇଁ ବହୁତ ସାରା ଭେକେନ୍ସି ଆସିଯାଇଛି। ତ ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ଏଇଟା ଆସିଯାଇଛି। ତ ଏଠି ଆପଣମାନଙ୍କୁ ମନ୍ଥଲି ଆପଣଙ୍କୁ 7,000 ଟଙ୍କାର ସାଲେରୀ ଦିଆଯିବ। ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 20 ତାରିଖ 6 ମାସ, ଯେଉଁଟାକି ଆପଣଙ୍କର ଜୁନ୍ ମାସ 20 ଜୁନ୍ ସୁଦ୍ଧା ଆପଣମାନେ ଆପ୍ଲାଏ କରିଦେବା ଦରକାର। ଏଇଟା ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ସବମିଟ୍ କରିପାରିବେ। ତ ଏଇଠି ଆପଣମାନେ ମୁଁ ଡିଟେଲ୍ସ କହିଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଆପଣଙ୍କର ଭେକେନ୍ସି ପୋଜିସନ୍, ଯେଉଁଟାକି କ୍ୟାଟେଗୋରୀ ST ମାନଙ୍କ ପାଇଁ 35ଟି ପୋଷ୍ଟ ରହିଛି। ତା ମଧ୍ୟରୁ ଆପଣଙ୍କର ଓମେନ୍ସମାନଙ୍କ ପାଇଁ 12ଟି ପୋଷ୍ଟ ରହିଛି। ତ ଏଇଠି ଆପଣମାନେ ଦେଖୁଥିବେ, W ଯେଉଁଟା ଲେଖା ହେଇଛି, ସେଇଟା ଓମେନ୍ସମାନଙ୍କ ପାଇଁ। ତାପରେ ଆପଣଙ୍କର ଏଇଠି ଦେଇଛି ଆପଣମାନଙ୍କ ପାଇଁ SC caste ପାଇଁ ଆପଣଙ୍କର ଯେଉଁଟାକି 15ଟି ପୋଷ୍ଟ ରହିଛି। ତା ମଧ୍ୟରୁ ଆପଣଙ୍କର ରହିଛି ଓମେନ୍ସମାନଙ୍କ ପାଇଁ 5ଟି ପୋଷ୍ଟ। ଏମିତି ଟୋଟାଲ୍ ଆପଣଙ୍କର 50ଟି ପୋଷ୍ଟ ଅଛି। 50ଟି ପୋଷ୍ଟରେ ଆପଣଙ୍କର ଓମେନ୍ସମାନଙ୍କ ପାଇଁ 17 ଗୋଟି ପୋଷ୍ଟ ରହିଯାଇଛି। ତ ଗ୍ରାମ ରୋଜଗାର ସେବକ, ଯେଉଁଟାକି ଆପଣଙ୍କର GRS ପଦବୀ ପାଇଁ ଆପଣଙ୍କର ଏଜ୍ ଲିମିଟେଡ଼ 1 ମେ 2022 ସୁଦ୍ଧା ଆପଣଙ୍କର 18ରୁ 42 ବର୍ଷ ଭିତରେ ହେଇଥିବା ଦରକାର ଏବଂ ଆପଣଙ୍କର ସାଲେରୀ ରହିଛି ମନ୍ଥଲି ଆପଣଙ୍କର 7,000 ଟଙ୍କା। ବହୁତ ବଢ଼ିଆ ରହିଛି, ଆପଣଙ୍କୁ ଏତେ କଠିନ କାମ ନୁହେଁ। ତ ନେଚର୍ ଅଫ୍ ଜବ୍, ଯେଉଁଟାକି ଆପଣ field work at Gram Panchayat level, ଗ୍ରାମ ପଞ୍ଚାୟତ ଲେଭେଲରେ ଯେଉଁ ସବୁ ଫିଲ୍ଡ ୱାର୍କ କାମ ହେବ, ସେଇଟାର ତଦାରଖ ଆପଣମାନେ କରିପାରିବେ ସେଇଟା। ତ ଆପଣଙ୍କର ଏସେନ୍ସିଆଲ ଏଜୁକେସନାଲ୍ ଦେଇଛି ଆପଣଙ୍କର, the minimum qualification of the candidate should be 10th କିମ୍ବା +2 ପାସ୍ କରିଥିବା ନିହାତି ଦରକାର। ତାହେଲେ ଯାଇ ଆପଣମାନେ ଏଇ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ମୁଁ ଏଇ ଫର୍ମର PDF ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି। ସେଇଠୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିକି ଆପଣମାନେ ଡାଇରେକ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଠି ଆପଣଙ୍କ ଡୋମିସିଆଲ୍ ରହିଛି, the candidate should be a resident of Jagatsinghpur district। ତ ଏଇଟା କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ବାସିନ୍ଦା ହେଇଥିବେ, ସେହି ପିଲାମାନେ ହିଁ ଏଥିପାଇଁ ଆପ୍ଲାଏ କରିପାରିବେ, ଅନ୍ୟ କେହି ଆପ୍ଲାଏ କରିପାରିବେ ନାହିଁ। ତ ରିଜର୍ଭେସନ୍ ଏଇଠି ଆପଣମାନେ ଦେଖୁଥିବେ, the provision of Odisha Reservation of Vacancies in Post and Service, ଯେଉଁଟାକି ଆକ୍ଟ 1975 ରୁଲ୍ ଅନୁସାରେ ଏଇଟା କି ଆପଣଙ୍କର ଭେକେନ୍ସିଟା ଦିଆଯାଇଛି। ଏଜ୍ ଦେଇଛି ଆପଣଙ୍କର, candidate must have age 18 years and must not be above age of 42 years on the 1st May 2022। ତ ଆପଣଙ୍କର 20 ମୁଁ କହିଦେଲି, ସେଇଠି ବି ଆପଣଙ୍କର 1 ମେ 2022 ସୁଦ୍ଧା ଆପଣଙ୍କର 18ରୁ 42 ବର୍ଷ ଭିତରେ ହେବା ଦରକାର। ଏକ୍ଜାମିନେସନ୍ ଫି ଏଇଠି ଦେଇଛି ଆପଣଙ୍କର, ଏଇଟା ଆପଣଙ୍କର ପୁରାପୁରି ଫ୍ରି ଅଛି, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ ଫି ଦରକାର ପଡ଼ିବ ନାହିଁ। ତ ଏଇଟା ଆପଣମାନଙ୍କର how to apply, ଏଇଠି ଆପଣମାନେ କେମିତି ଆପ୍ଲାଏ କରିପାରିବେ। ତ ଏଇଠି ଆପଣମାନେ ଦେଖୁଥିବେ, ଆପଣଙ୍କର www.jagatsinghpur.nic.inରେ ଯାଇକି ଆପଣମାନେ ଏଇଟାକୁ ଫର୍ମଟାକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣମାନେ ତା'ର ରିକ୍ରୁଟମେଣ୍ଟଟିକୁ ଦେଖିପାରିବେ। ତ ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଏଇ ଯେଉଁ ଦେଖୁଥିବେ, ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ତା'ର ଏଇଠି ଆପଣମାନଙ୍କର ଯେଉଁ ପୋଷ୍ଟାଲ ଆଡ୍ରେସଟି ଏଇଠି ଆପଣମାନଙ୍କୁ ଦେଇଦେଇଛି। ତ ଏଇଠି ମୁଁ ଦେଖିଦେଉଛି, ଏଇଠାରୁ ଆପଣଙ୍କର ଏଇ ଯେଉଁ ଦେଇଛି ଏଟ୍ ପୋଷ୍ଟ ଏଇସବୁ, ଏଇଠି ଆପଣଙ୍କର ଯେତେ ଯେତେ ବ୍ଲାକ୍ରେ ଦେଖାଯାଉଛି, ସେଇଟା ହିଁ ଆପଣମାନଙ୍କର ପୋଷ୍ଟାଲ ଆଡ୍ରେସ୍। ଏଇ ମାଧ୍ୟମରେ ଆପଣମାନେ ଫର୍ମଟିକୁ ପଠାଇ ପାରିବେ। ତାପରେ ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କି documents to be submitted, attested copy of all। ତ ଏଇଠି ଆପଣମାନେ ନିଜେ ଦସ୍ତଖତ କରିଥିବା ଦରକାର ଯେଉଁ ସବୁ ଡକୁମେଣ୍ଟସ୍ ଲାଗିବ। ତ ଏଇଠି ଆପଣ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଲାଗିବ, ମାଟ୍ରିକୁଲେସନ୍ ମାର୍କସିଟ୍ ଲାଗିବ, +2 ସାର୍ଟିଫିକେଟ୍ ଲାଗିବ, +2 ମାର୍କସିଟ୍ ଲାଗିବ। ତାପରେ computer proficiency certificate, O level, use of Odia language। ତାପରେ କାଷ୍ଟ ସାର୍ଟିଫିକେଟ୍ ଲାଗିବ, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ, ତାପରେ ଦୁଇ ଗୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ, ଯେଉଁଠିକି ଆପଣଙ୍କର ସିଗ୍ନେଚର୍ ରହିଥିବା ଦରକାର। ତ ଏଇଠି ଆପଣମାନେ ଦେଖୁଥିବେ ନିଜ ଗ୍ରାମ ପଞ୍ଚାୟତ, ଯେଉଁଟାକି ଆପଣଙ୍କ ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆପଣମାନେ ଏଇ ଫର୍ମରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇ ଫର୍ମଟି ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଠି ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏଇଟା ଆପଣମାନେ ଯେମିତିକି ଆପଣ ଜୁନ୍ 20 ସୁଦ୍ଧା ଆପଣମାନେ ଏଇଟାକୁ ଆପଣମାନେ ଯେଉଁ ସବୁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଜୁନ୍ 20 ତାରିଖ ସୁଦ୍ଧା ଆପଣମାନେ ଏଇଟାକୁ ଆପ୍ଲାଏ କରିଦେବା କଥା। ଆଉ ଜୁନ୍ 20ରୁ ଆପଣଙ୍କର ଫର୍ମ ନିଆଯିବ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର 50 ଗୋଟି ପଦବୀ ପାଇଁ, ଯେଉଁଟାକି ଆପଣଙ୍କର ବିନା ଫିସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ବହୁତ ବଢ଼ିଆ ଆପଣଙ୍କର ସ୍ୟାଲେରୀ ରହିଛି ଏବଂ ଆପଣମାନେ ଯଦି ଇଚ୍ଛୁକ, ତାହେଲେ ଆପଣମାନେ ଏଟାକୁ ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଆପଣଙ୍କର ମତାମତ ଜଣାଇବେ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ।